ଓମ୍ ଭଗବତେ ବାସୁଦେବ ନମଃ। ଦୋଛଆ ଗ୍ରାମ ପଞ୍ଚାୟତର ରାଧାକାନ୍ତ ମଠ ପ୍ରାଙ୍ଗଣରେ ପ୍ରଥମ ଶୁଭ ଅଧିବାସରେ ଶ୍ରୀମଦ ଭଗବତ ସପ୍ତାହ ପାରାୟଣ, ପ୍ରବଚନ ଓ ଜ୍ଞାନ ଯଜ୍ଞର ପୁନରାହୁତି ହୋଇଯାଇଛି। ମଠାଧୀଶ ମହନ୍ତ କୃଷ୍ଣଚନ୍ଦ୍ର ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ତିନି ଗ୍ରାମ ଦୋଛଆ, ଅଳିପଡ଼ା, ନୂଆଗାଁର ଶ୍ରଦ୍ଧାଳୁମାନଙ୍କୁ ନେଇ ରାଧାକାନ୍ତ ସେବା ଟ୍ରଷ୍ଟ ନାମରେ ଏକ ସଂଗଠନ କରାଯାଇଥିଲା। ଟ୍ରଷ୍ଟର ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କ ସହଯୋଗରେ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ତତ୍ସହିତ ଭଜନ ସନ୍ଧ୍ୟା ଓ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାଠାରୁ ଦ୍ୱାରିକା ଲୀଳା ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯାଇଥିଲା ଓ ଆଞ୍ଚଳିକ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀମାନଙ୍କ ପାଇଁ ସପ୍ତାହ ଧରି ଦିବାରାତ୍ରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନକୁ ଆଞ୍ଚଳିକ ଶ୍ରଦ୍ଧାଳୁମାନେ ଆର୍ଥିକ ସାହାଯ୍ୟ କରିଥିଲେ। ପରିଶେଷରେ ସଂଗଠନର ସଭ୍ୟମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ସମସ୍ତ କାର୍ଯ୍ୟର ସମୀକ୍ଷା କରି ଆସନ୍ତା ବର୍ଷଗୁଡ଼ିକ ଉତ୍ସବକୁ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଗଲା ଓ କୃଷ୍ଣଚନ୍ଦ୍ର ଦାସ ମହାରାଜଜୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ସତ୍ୟବାଦୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।